20ରୁ କମ୍ ସଂଖ୍ୟକ ପିଲା ଥିବା ସ୍କୁଲ ବନ୍ଦ କରିବା ନେଇ ସରକାରଙ୍କ ନିଷ୍ପତ୍ତିକୁ ଜୋରଦାର ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଘରୋଇ ସ୍କୁଲକୁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ସରକାରୀ ସ୍କୁଲ କାହିଁକି ବନ୍ଦ କରାଯାଉଛି ବୋଲି ମହାସଂଘ ପ୍ରଶ୍ନ କରିଛି। ସେପଟେ ଏନେଇ ମନ୍ତ୍ରୀ କହିଛନ୍ତି, ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଯେଉଁଠି ଦୂର ବିଦ୍ୟାଳୟ ଯିବା ପିଲାଙ୍କ ପକ୍ଷେ ସମ୍ଭବ ନାହିଁ, ସେଠାରେ 20ରୁ କମ୍ ପିଲା ଥିଲେ ବି ସ୍କୁଲ ବନ୍ଦ ହେବନି।
ରାଜ୍ୟରେ ବନ୍ଦ ହୋଇପାରେ 14,000 ସରକାରୀ ସ୍କୁଲ, ଯାହାକୁ ଜୋରଦାର ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ରାଜ୍ୟରେ ଛତୁ ଫୁଟିଲା ଭଳି ଘରୋଇ ବିଦ୍ୟାଳୟ ଖୋଲି ଚାଲିଥିବା ବେଳେ ସରକାରୀ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ଗାଁ ଗହଳି ସ୍କୁଲକୁ ମର୍ଜ କରିବା ନାଁରେ ସ୍କୁଲ ବନ୍ଦ କରିବାକୁ ସରକାର ଯୋଜନା କରୁଥିବା ଅଭିଯୋଗ ହୋଇଛି। ସ୍କୁଲ ଭିତ୍ତିଭୂମି ସୁଧାରିବା ସହ ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ କରିବା ବଦଳରେ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛି ଅଭିଭାବକ ମହାସଂଘ। ଆଗାମୀ ଦିନରେ ଗାଁ ଗାଁ ବୁଲି ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ପିଲା ସଂଖ୍ୟା ବଢୁଛି, ସ୍କୁଲ ବନ୍ଦ ହେବାର କାରଣ ହେଉଛି ତାକୁ ତର୍ଜମା ନ କରିକି, ତାକୁ ବିଲକୁଲ ତା ଭିତ୍ତିଭୂମି ସୁଧାରିବା ପାଇଁ ନ ଚେଷ୍ଟା କରିକି, ପିଲା ସଂଖ୍ୟା ନ ବଢ଼ିବା ପାଇଁ ସ୍କୁଲ ବନ୍ଦ କରିବା ପାଇଁ ଯେଉଁ ନୋଟିସ୍ ଇସ୍ୟୁ କରୁଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଅନୁରୋଧ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ପ୍ରତ୍ୟାହାର ନ କରନ୍ତି ଆମେ ସେ 14,000 ସ୍କୁଲକୁ ଯିବୁ, ସେ ଗାଁକୁ ଏକାଠି କରିବୁ, ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବୁ।
ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଦ୍ୟାଳୟ ବନ୍ଦ କରିବା ଉଦ୍ଦେଶ୍ୟ ନୁହେଁ, ବରଂ ଯେଉଁ ବିଦ୍ୟାଳୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବେ ତାକୁ ହିଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ମନ୍ତ୍ରୀ। ବନ୍ଦ ହେଉଥିବା ସ୍କୁଲରୁ ଛାତ୍ରଛାତ୍ରୀ ଅନ୍ୟ ସ୍କୁଲକୁ ଯିବା ପାଇଁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ସେହିପରି ଯେଉଁ ଅଞ୍ଚଳରେ ଦୂର ବିଦ୍ୟାଳୟ ଯିବା ପିଲାଙ୍କ ପକ୍ଷେ କଷ୍ଟକର ହେବ, ସେଠାରେ 20ରୁ କମ୍ ପିଲା ଥିଲେ ବି ସ୍କୁଲ ବନ୍ଦ ହେବନି ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ।
ସେ ପାଖ ସ୍କୁଲକୁ ଯେଉଁ ପିଲାଟି ଯିବ ତାକୁ ମଧ୍ୟ 600 ଟଙ୍କା ଆଲାଉନ୍ସ ଦିଆହେଉଛି, ଟ୍ରାଭେଲ୍ ଆଲାଉନ୍ସ ଦିଆହେଉଛି। ସେ ପିଲା କିପରି ଭାବରେ ତାକୁ ସେ ପାଖ ସ୍କୁଲରେ ଯାଇକରି ପହଞ୍ଚି ପାରିବ, ତା ଗାର୍ଡ଼ିଆନର ଆକାଉଣ୍ଟକୁ ଏକଥା ଦିଆହେବ। ତା ସତ୍ତ୍ୱେ ମଧ୍ୟ ଯେଉଁଠି ନ୍ୟାସନାଲ୍ ହାଇୱେ ପାରି ହେବାର କଥା ଯଦି ଥିବ, ଯଦି ଗୋଟେ ସ୍କୁଲ ବନ୍ଦ ହେଉଛି, ତାର ପାଖରେ ନାହିଁ, ଜାତୀୟ ରାଜପଥ ପାରି ହେଇକି ସ୍କୁଲକୁ ଯିବାକୁ ଯଦି ଅଛି, କେଉଁଠି ନଈ ନାଳ ପାରି ହେବା ପାଇଁ ଅଛି, କେଉଁଠି ପାହାଡ଼ ପର୍ବତ ଅଛି, କେଉଁଠି ଜଙ୍ଗଲ ଘେରା ଅଛି, ସେଠି ମଧ୍ୟ ସେ ସ୍କୁଲ ଗୁଡ଼ିକ ବନ୍ଦ କରାଯିବ ନାହିଁ 20ରୁ କମ୍ ପିଲା ଥିଲେ, ଏକଥା ମଧ୍ୟ ନିଷ୍ପତ୍ତି ହେଇଛି।
ଗୋଟିଏ ପଟେ ଅଭିଭାବକ ମହାସଂଘର ଚିନ୍ତା, ଅନ୍ୟପଟେ ମନ୍ତ୍ରୀଙ୍କ ସଫେଇ। ଏହାରି ଭିତରେ ସମସ୍ତଙ୍କ ନଜର ପିଲାଙ୍କ ପାଠପଢ଼ା ଯେମିତି ପ୍ରଭାବିତ ନ ହେଉ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।